ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 19 ବର୍ଷର ଜେଲ୍ ଦଣ୍ଡ ପରେ ନିର୍ଦ୍ଦୋଷରେ ଖଲାସ ହେଲେ ଶିମିଳିପାଳର ଅଭିଯୁକ୍ତ। ଦୀର୍ଘ 19 ବର୍ଷ ଧରି ବାରିପଦା ଜେଲରେ ଆଜୀବନ କଏଦୀ ଭାବରେ ସଜା କାଟୁଥିବା ଯଶୀପୁରା ଥାନା ଶିମିଳିପାଳ ବନାଞ୍ଚଳର ଜନୈକ ବାସିନ୍ଦାଙ୍କୁ ଶେଷରେ ମୁକ୍ତି ମିଳିଛି। ରାୟ ପ୍ରକାଶ ପରେ ସେ ଆସି ଗତକାଲି ସନ୍ଧ୍ୟାରେ ଯଶୀପୁର ବଜାରରେ ପହଞ୍ଚି ଏଠାରୁ ନିଜର ପୈତୃକ ଗାଁ ବଳରାମପୁରରେ ଯାଇ ପହଞ୍ଚିଛନ୍ତି। ଏ ଘଟଣା ଏ ଅଞ୍ଚଳରେ ଚର୍ଚ୍ଚା ଆଲୋଚନାର ବିଷୟ ହୋଇଛି। ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ ବନାଞ୍ଚଳ ଅସ୍ତକୁମାର ପଞ୍ଚାୟତ ବଳରାମପୁର ଗ୍ରାମର ବିଗତ 2003 ମସିହା ଜାନୁଆରୀ ମାସ 3 ତାରିଖରେ ଏକ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ଜଣେ ଛୋଟ ପିଲାଙ୍କ ସମେତ ତିନି ଜଣଙ୍କୁ ମାରି ଫିଙ୍ଗି ଦେବା ପରେ ଯଶୀପୁର ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଆସାମୀ ଭାବେ ସେହି ଗ୍ରାମର ବାସିନ୍ଦା ହାବିଲ ସିନ୍ଧୁକୁ ପୋଲିସ ଗିରଫ କରି ବାରିପଦା ଜେଲ୍ ପଠାଇଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ଗୁଣିଗାରେଡି ଓ ଡାହାଣୀ ସନ୍ଦେହକୁ କେନ୍ଦ୍ର କରି ଘଟିଥିବାର ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ମାମଲାର ବିଚାର କରି ତଦାନୀନ୍ତନ ଜିଲ୍ଲା ଅତିରିକ୍ତ ଜିଲ୍ଲା ଓ ସେସନ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇ 2005 ମସିହାରେ ହାବିଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଇତିମଧ୍ୟରେ ଅଭିଯୁକ୍ତଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାମଲାର ପୁନଃ ବିଚାର କରିବାକୁ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେବା ପରେ ଅଭିଯୁକ୍ତ ହାବିଲଙ୍କ ଭାଗ୍ୟ ପରିବର୍ତ୍ତନର ରାସ୍ତା ପ୍ରଶସ୍ତ ହେଲା। ଅଭିଯୁକ୍ତଙ୍କ ପାଇଁ ଆମିକସ୍ କ୍ୟୁରି ନିଯୁକ୍ତି ପାଇ ବିନା ମୂଲ୍ୟରେ ଅଭିଯୁକ୍ତଙ୍କ ପାଇଁ ଆଇନଗତ ଲଢ଼େଇ ଜାରି ରହିଥିଲା। 11 ଜଣ ସାକ୍ଷୀଙ୍କ ବୟାନ ଓ 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଶେଷରେ ମାମଲାର ରାୟ ପ୍ରକାଶ ପାଇଛି। ଏହି ରାୟରେ ସଜା ଭୋଗୁଥିବା ହାବିଲକୁ ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷମୁକ୍ତ କରାଯାଇଛି। ଏହି ଗ୍ରାମର ବାସିନ୍ଦା ତଥା ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ବିଚାରାଳୟର ଏହି ରାୟକୁ ସ୍ୱାଗତ କରିଛନ୍ତି। ଡେରିରେ ହେଲେ ମଧ୍ୟ ହାବିଲଙ୍କ ଧର୍ମପତ୍ନୀ ଏଥିରେ ଆଶ୍ୱସ୍ତି ଲାଭ କରିଛନ୍ତି ବୋଲି ବିଧାୟକ କହିଛନ୍ତି। ଉଲ୍ଲେଖନୀୟ, ଜେଲରେ ସଜ୍ଜା ଭୋଗି ଆସିଥିବା ହାବିଲଙ୍କ ପରିବାରରେ ଧର୍ମପତ୍ନୀ ଛୁଆ ପିଲାଙ୍କୁ ଦେଖି ବହୁତ ଖୁସି ଲାଗିବ ବୋଲି କହିଥିଲେ। ଯଶୀପୁର ଠାରୁ 70 କିଲୋମିଟର ଦୂର ଶିମିଳିପାଳର ଶେଷ ସୀମାନ୍ତ ଗାଁରେ ବିଜୁ ଗାଁ ଗାଡ଼ି ଜରିଆରେ ପହଞ୍ଚିବା ପରେ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।